ଓଁ ପ୍ରଭୁ ଶ୍ରୀ ଓଙ୍କାରେଶ୍ୱର ମହାଦେବଙ୍କ ପ୍ରୀତ୍ୟର୍ଥ ବୋଲ ଆନନ୍ଦ କବାର। ବନ୍ଦେ ଦେବ ଉମାପତିଂ ସୁରଗୁରୁ ବନ୍ଦେ ଜଗତ୍ କାରଣ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଂ ଶଙ୍କରଂ। ପ୍ରଭୁ ଶ୍ରୀ ଓଙ୍କାରେଶ୍ୱର ମହାଦେବଙ୍କର ଏ ସମସ୍ତ କର୍ମକର୍ତ୍ତା ଉଦ୍ୟୋଗମାନଙ୍କର ତଥା ଆମର ଇଏ ମିଡ଼ିଆର କର୍ମକର୍ତ୍ତାମାନଙ୍କୁ ମୁଁ ସର୍ବପ୍ରଥମେ ତାଙ୍କର ମଙ୍ଗଳ କାମନା କରି ପ୍ରଭୁ ଶ୍ରୀ ଓଙ୍କାରେଶ୍ୱରଙ୍କୁ ତାଙ୍କ ନିକଟରେ ମୁଁ ଭକ୍ତିପୂତ ପ୍ରାର୍ଥନା କରନ୍ତି, ଉତ୍ତରୋତ୍ତର ଉନ୍ନତି ହେଉ ସମସ୍ତଙ୍କର, ପ୍ରଭୁ ଓଙ୍କାରେଶ୍ୱର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ। ଆଜି ପବିତ୍ର ମହାଶିବରାତ୍ରି, ବର୍ଷରେ ଥରେ ହିଁ ଏ ପୁଣ୍ୟତିଥି ଆସିଥାଏ। ସମସ୍ତ ଶ୍ରଦ୍ଧାଳୁମାନେ, ସମସ୍ତ ଭକ୍ତମାନେ, ମାଆମାନେ, କୁନି କୁନି ପିଲାମାନେ ମଧ୍ୟ ଏ ଶିବରାତ୍ରିର ବ୍ରତକୁ ଅତି ଆନନ୍ଦର ସହିତ, ଅତି ଉତ୍ସାହର ସହିତ, ଅତି ନିଷ୍ଠାର ସହିତ ସେମାନେ ପାଳନ କରିଥାନ୍ତି। ତେଣୁ ଏ ଶିବରାତ୍ରି ବ୍ରତ କଲେ ଯେ ଶିବଙ୍କର ଅପାର କରୁଣା, ଅପାର ଅଶେଷ ଲାଭ କରିଥାନ୍ତି ଏବଂ ବର୍ଷ ସାରା ସେମାନଙ୍କର ବିନା ରୋଗରେ, ବିନା ଦୁଃଖରେ ଏ ବର୍ଷଟି ଅତିବାହିତ ହୋଇଥାଏ। ଏହା ହିଁ ଲୋକମାନଙ୍କର ଚିନ୍ତାଧାରା ଏବଂ ପୁରାଣ ବର୍ଣ୍ଣିତ। ଆଜି ହେଉଛି ଶିବଙ୍କର ଜନ୍ମଦିନ। ତେଣୁ ଆଜି ପ୍ରାତଃ 4ଟାରୁ ପ୍ରଭୁ ଓଙ୍କାରେଶ୍ୱରଙ୍କର ଦୁଆରପେଟା ନୀତି ହେଲା ଏବଂ ତାଙ୍କର ମଙ୍ଗଳ ଆଳତୀ ହେଲା। ତାପରେ ସାମୟିକ ପୂଜା କରି, ସୂର୍ଯ୍ୟାର୍ଘ୍ୟ ଟିକେ କରି, ସାମୟିକ ପୂଜା ଆରମ୍ଭ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ତାପରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସିବା ହେଇଥିଲେ ଏବଂ ମଧ୍ୟାହ୍ନ ସମୟରେ ତାଙ୍କର ପ୍ରଥମ ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ପ୍ରଭୁଙ୍କର ଅଭିଷେକ, ତାପରେ ତାଙ୍କର ନୀତିକାନ୍ତି ଯାହା ଯେମିତି ପ୍ରଚଳିତ ନୀତିକାନ୍ତି ସେମିତି ହେଲା ଏବଂ ସନ୍ଧ୍ୟାବେଳେ ଆଜି ସେ ଅଭିଷେକ ସହିତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତାପରେ ମହାଦୀପ ପ୍ରଭୁଙ୍କର। ସନ୍ଧ୍ୟାବେଳ ସମୟରେ ଅଭିଷେକ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ୟାପରେ ହୋମ କାର୍ଯ୍ୟ ଆରମ୍ଭ ହେବ। ପ୍ରଭୁଙ୍କର 108 ହୋମ ହେବ, ଆଉ ଅନ୍ୟ ଦେବାଦେବୀଙ୍କର ହୋମ ହେବ। ତାପରେ ମହାଦୀପ ଉଠିବ। ମହାଦୀପ ଉଠି ସାରିଲା ପରେ ପୁଣି ପ୍ରଭୁଙ୍କର ଟିକେ ପୂଜା, ସାମାନ୍ୟ ପୂଜା ଅଛି ଏବଂ ହରିହର ଭେଟ ଅଛି, ବହୁତ କିଛି ନୀତିକାନ୍ତି ଅଛି।
ଦେଖନ୍ତୁ, ଏ ମନ୍ଦିର ହେଉଛି ଆୟାସ ଭିଲେଜର ସର୍ବପୁରାତନ ରାଧାକୃଷ୍ଣ ମନ୍ଦିର, ପ୍ରାୟ 40 ବର୍ଷ ତଳର ମନ୍ଦିର। 2017 ମସିହା ମେ ମାସରେ ମହାଦେବ ମନ୍ଦିରଟି ହେଲା। ସେଇଦିନ ପୁରା ଜାକଜମକରେ ହୁଏ, କିନ୍ତୁ 2 ବର୍ଷ ପାଇଁ ହେଇପାରିଲାନି। ଓଡ଼ିଶା ସାରା ସବୁ ପ୍ରୋବ୍ଲେମ୍, ଆମର ବି ହେଇପାରିଲାନି, କିନ୍ତୁ ପୂଜା ଠିକ୍ ଠିକ୍ ହେଉଥିଲା। ଏଥର ଟିକେ ଆମର ଏ ମନ୍ଦିରରେ କର୍ମକର୍ତ୍ତାମାନେ ନିଜେ ଶ୍ରମଦାନ କରନ୍ତି, ଆମେ ଲୋକ ଲଗେଇ କିଛି କରୁନା। ଏଇଟା ହେଉଛି ବଡ଼ କଥା। ଆୟାସ ଭିଲେଜ ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କ ଶ୍ରମଦାନରେ ମନ୍ଦିର ତିଆରି ବି ହେଇଛି, ଶ୍ରମଦାନରେ ପୂଜା ବି ହେଉଛି। ଏଠି କାହାଠୁ ଚାନ୍ଦା ଆଦାୟ କରାଯାଏନି, ଯିଏ ଯାହା ଦେଲା ଆମେ ଖୁସି ମନରେ ଦିଅନ୍ତି। ଆଉ ପୂଜା ମାନେ କୌଳିକ ବ୍ରାହ୍ମଣଙ୍କ ଦ୍ୱାରା ପୁରା ନୀତି ନିୟମ ଅନୁସାରେ ହୁଏ। ଚାରିପରରେ ଚାରିଥର ଅଭିଷେକ କରାଯାଏ। ରାତି 9:30ରେ ମହାଦୀପ ଉଠିବ।
ଓଁ ନମ ଶିବାୟ। ପବିତ୍ର ଜାଗର ଉତ୍ସବରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ଏଇ ଓଙ୍କାରେଶ୍ୱର ମନ୍ଦିରରେ ପ୍ରତିବର୍ଷ ଜାଗର ଉତ୍ସବ ଅତି ଉଚ୍ଚକୋଟୀର ପାଳିତ ହୁଏ। କିନ୍ତୁ 2-3 ବର୍ଷ ହେଲାଣି କରୋନା ଯୋଗୁଁ ଟିକେ ନୀତିକାନ୍ତିରେ କିଛି ଇଏ ହେଇନି, କିନ୍ତୁ ଅବହେଳା ହେଇନି, କିନ୍ତୁ ଲୋକ ସମାଗମ ଟିକେ କମ୍ ଥିଲା। କିନ୍ତୁ ଯାହା ହଉ, କିନ୍ତୁ ଭଗବାନଙ୍କ ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଲା। ଏ ବର୍ଷ ବହୁତ ଉଚ୍ଚକୋଟୀର ହେଇଛି ଆଉ ଲୋକ ସମାଗମ ତ ବହୁତ ଅଧିକା ଅଛି। ମହାଦୀପ ଆମର ଏଥର 9, 9:30ରୁ 10 ଭିତରେ ସମୟ ନିର୍ଦ୍ଧାରଣ ହେଇଛି। ଆମର ପ୍ରାରମ୍ଭିକ ପୂଜା 5ଟା, 5:30ରୁ ଆମର ଆରମ୍ଭ ହେଇଯାଇଛି ଆଉ ଇଏ ତ ରାତି ପର୍ଯ୍ୟନ୍ତ ଚାଲିବ ପୂଜା। ଆଉ ସବୁ ଜିନିଷ ସବୁ ଠିକ୍ଠାକ୍ ହୋଇ ଚାଲିଛି। ଆଉ
2 ବର୍ଷ କରୋନା କଟକଣା ପରେ ଆମେ ତ ଆସିପାରୁନଥିଲୁ, ଦେଖିପାରୁନଥିଲୁ। ତେଣୁ ଏବେ ଆଜି ଗୋଟେ ବହୁତ ଭଲ ଭାବପୂର୍ଣ୍ଣ, ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ସମାଗମ ହେଇଛନ୍ତି। ଆଉ ଏ ମନ୍ଦିରରେ ମୁଁ ସବୁଦିନ ଆସେ, ସକାଳେ ସନ୍ଧ୍ୟାରେ ଦୁଇ ସମୟ, ଦୁଇ ଟାଇମ୍ ମୁଁ ଆସେ। ତେଣୁ ଏଠିକାର ପରିବେଶ ବହୁତ ଭଲ ଲାଗିଛି। ଆଜି ସମସ୍ତେ ଏକତ୍ରିତ ହେଇଥିବାରୁ ମହାଦୀପ ଉଠିବା ପର୍ଯ୍ୟନ୍ତ ଏଠି ମାନେ କୋଳାହଳ ଲାଗି ରହିବ, ଏ ଭକ୍ତିପୂର୍ଣ୍ଣ ପରିବେଶ ଲାଗି ରହିଛି। ଏଥିପାଇଁ ଆମେମାନେ ବହୁତ ଖୁସି। କରୋନା ଭଗବାନ।
ଡାକୁଥିଲୁ, ପ୍ରଭୁଙ୍କୁ ଡାକୁଥିଲୁ କେମିତି ଏ କଟକଣା ଦୂର ହେଇଯାଉ, ଆମେ ସମସ୍ତେ ଆସିକି ଏଠି ପହଞ୍ଚୁ, ସମସ୍ତେ ପୁଣି ଯେମିତି ଆଗରୁ ଯେମିତି ଚାଲିଥିଲା ସେମିତିଆ ପରିବେଶ ସୃଷ୍ଟି ହେଉ, ସମସ୍ତେ ଆସି ପହଞ୍ଚନ୍ତୁ, ସେମିତି ଭଗବାନଙ୍କର ଆଶୀର୍ବାଦ ସମସ୍ତେ ନିଅନ୍ତୁ, ଏଇଭଳିଆ ପରିବେଶ ସବୁବେଳେ ପାଇଁ ଥାଉ, କରୋନା ଆଉ କେବେ ହେଲେ ନ ଆସୁ।
ଭାରି ଉତ୍ସାହିତ ଫିଲ୍ ହେଉଛି। ଏଇ ଯେଉଁ କଥା କହିଲେ କରୋନା କଟକଣା ପାଇଁ ଆସିପାରୁନଥିଲୁ, ଦର୍ଶନ କରିବାର ଯେଉଁ ରେଷ୍ଟ୍ରିକ୍ସନ୍ ଭିତରେ ମନ ଭିତରେ ଭକ୍ତିଟା ପୁରାପୁରି ପୂରଣ ହେଇପାରୁନଥିଲା, ଯେଉଁ ଆଗ୍ରହ ଆବେଗ ଥାଏ। ଏ ବର୍ଷ ଭଲ ଲାଗୁଛି, ଆସୁଛୁ, ବହୁତ ଭକ୍ତଙ୍କ ସମାଗମ, ଆଉ ଏଇ ମନ୍ଦିରଟା ବି ବହୁତ ଉନ୍ନତି ହେଇଯାଇଛି। ଏ ଭିତରେ ମନ ଭକ୍ତିରେ ଗଦଗଦ ହେଇଯାଉଛି। ମନ ଭିତରେ ବହୁତ ଆଶା ଥାଏ, କିନ୍ତୁ ଠାକୁରଙ୍କ ପାଖରେ ଆସିଲେ ସବୁ ସମର୍ପଣ ହେଇଯାଏ, କିଛି ଜଣାପଡ଼େନି ତାପରେ କ'ଣ କହିବି। ଜୟ ଭୋଲେ।
ତ ମୋର ଅନୁଭୂତି, ପ୍ରତ୍ୟକ୍ଷ ଅନୁଭୂତି ଅଛି। ମୁଁ ଥରେ ଇଏରେ ଯାଉଥିଲି କାରରେ, ଗୋଟେ ଡ୍ରାଇଭର ଗୋଟିଏ ମିଲିଟାରୀ ବାଲା ଥିଲା। ଡିସେମ୍ବର ମାସ, ଶୀତ ଦିନ, ଗୋଟିଏ ଗାଡ଼ିଟା ହଠାତ୍ ରହିଗଲା। ରହିଗଲା ପରେ ତାପରେ ମୁଁ ସେ ଷ୍ଟାର୍ଟ ମାରୁଛି, ଷ୍ଟାର୍ଟ ହେଉନାହିଁ। ସେ ମିଲିଟାରୀ ଲୋକ, ସେ ତାର ଚେଷ୍ଟା କରୁଛି। ମୁଁ ସେଠି ଓହ୍ଲେଇ ପଡ଼ିଲି, ରାସ୍ତା କଡ଼କୁ ଟିକେ ଓହ୍ଲେଇ ପଡ଼ିଲି। ମୁଁ ଓହ୍ଲେଇ ପଡ଼ିଲି ଯେମିତି, ସେ ଆମ ଗାଡ଼ି ଫ୍ରଣ୍ଟରେ ସେଟା ରେଲ୍ ଲାଇନ୍ ଥିଲା, ରେଲ୍ ଲାଇନ୍ରେ ହଠାତ୍ ଗୋଟେ ଇଞ୍ଜିନ୍ ପାସ୍ କରିଗଲା। ମାନେ ଆମ ଗାଡ଼ି ଯଦି ଷ୍ଟାର୍ଟ ଚାଲୁଥାନ୍ତା, ଆମେ ସୁନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିଥାନ୍ତୁ, ଆକ୍ସିଡେଣ୍ଟ ହେଇଥାନ୍ତୁ। ଆଉ ଭଗବାନଙ୍କର କୃପା ଯୋଗୁଁ ଏସବୁ ହେଇପାରୁଛି। ମୋର ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଅଛି। ସବୁବେଳେ ସବୁ ସ୍ଥାନରେ ସେ ଆମକୁ ରକ୍ଷା କରୁଛନ୍ତି। ତେଣୁ ସମସ୍ତେ ଭଗବାନ ପ୍ରତି ବିଶ୍ୱାସ ରଖିବା ସଙ୍ଗେ ସଙ୍ଗେ ତାଙ୍କୁ ପ୍ରାର୍ଥନା କରନ୍ତୁ। ମୁଁ ଆଜି ପ୍ରାର୍ଥନା କରୁଛି, ଭଗବାନ ଏ ଲୋକମାନଙ୍କୁ ବିଶ୍ୱର ମଙ୍ଗଳ କର।
ଆଜ୍ଞା, ମୁଁ ତ ଏ ଜାଗାରେ ରହିଲିଣି ଆସି 83 ମସିହାରୁ। 83 ମସିହାରେ ଏ ମନ୍ଦିର ଗୋଟେ ଛୋଟିଆ ମନ୍ଦିର ଥିଲା। ନାଇଁ ଗୋଟେ ପୂଜାରୀ ଥିଲେ, ନାଇଁ ଯଜମାନ ଥିଲେ, ନା ନାଇଁ କେହି ଭଗବାନଙ୍କ ସେବା କରିବା ପାଇଁ ଏ ଜାଗାରେ କେହି ମଧ୍ୟ ନଥିଲେ। ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିଲେ, ଲୋକମାନଙ୍କର ଆନନ୍ଦ ରହିଲା। ନିଜର କଲୋନୀ ବା ନିଜ ଘର ପାଖରେ ଗୋଟେ ମନ୍ଦିର ଯେତେବେଳେ ପାଇଲେ, ସେମାନେ ଟିକେ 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 ବହୁତ ପରିଶ୍ରମ କରିଛନ୍ତି। ଯେଉଁ ପରିଶ୍ରମ ଏମାନେ ଆଜ୍ଞା ସମସ୍ତେ କରିକର୍ମା, ସମସ୍ତେ ଆଜ୍ଞା ଚାକିରିଆ, କିଏ ଚାକିରି କରେ, କିଏ ବେପାର କରେ। ତଥାପି ଏମାନେ ନିଜର ପାରୁ ପର୍ଯ୍ୟନ୍ତ ନିଜ ପକେଟରୁ ହେଉ, ପରଠାରୁ ମାଗିକିରି ହେଉ, ଧୀରେ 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 ଏ ମନ୍ଦିରଟାକୁ ଟିକିଏରୁ ଟିକିଏ ବଡ଼, ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼। ଏବେ ଯେଉଁଠି ଦିନେ ପୂଜାରୀ ମିଳୁନଥିଲେ, ସେଇ ଜାଗାରେ ଆଜି ମହାଶିବରାତ୍ରି ପାଇଁ ଶହ ଶହ ଜନତା ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ଦୀପ ଏଠି ଜଳୁଛି, ସେ ଦୀପ ଆଜି ମହାଦୀପରେ ପରିଣତ ହେଇଛି। ଏଇମାନଙ୍କ ଅକ୍ଳାନ୍ତ ଚେଷ୍ଟା, ଅକ୍ଳାନ୍ତ ପରିଶ୍ରମ। ଏଇ ଯେଉଁ ଆମର ସଂଗଠନ ରହିଛି, ଏ ମନ୍ଦିରର କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି, ସେମାନେ ଦିନ ରାତିକି ଏକ କରିଦେଇଛନ୍ତି। ଏକ କରି ତେଣୁ ମନପ୍ରାଣ ଏକ ମନପ୍ରାଣ ଦେଇ ଧୀରେ ଧୀରେ ରୋଷେଇ ଘରଠୁ ଆରମ୍ଭ କରି ଗୋଟେ ବଡ଼ ଷ୍ଟଲ୍ଠୁ ଆରମ୍ଭ କରି ଧୀରେ ଗୋଟିଏ ମନ୍ଦିରରୁ ଦୁଇଟି ମନ୍ଦିର, ଦୁଇଟି ମନ୍ଦିରରୁ ଏଇଟା ଏତେ ସୁନ୍ଦର ଭାବେ ପରିବେଶ କରିଛନ୍ତି, ଯେଉଁଟାକି ଆନନ୍ଦ ଲାଗୁଛି, ବହୁତ ଅନୁଭୂତି ଲାଗୁଛି। ଏ ପରିଶ୍ରମ ସେ ଓଙ୍କାରେଶ୍ୱରଙ୍କ ପରିଶ୍ରମ। ଓଙ୍କାରେଶ୍ୱରଙ୍କର ଇଚ୍ଛା ନଥିଲେ ଏ ପରିଶ୍ରମ କେହି କରିପାରିବେନି। ଓଙ୍କାରେଶ୍ୱରଙ୍କର ଆଶୀର୍ବାଦ ଅଛି, ଏ କର୍ମକର୍ତ୍ତାମାନଙ୍କର ଉଦ୍ୟୋଗ, ଓଙ୍କାରେଶ୍ୱରଙ୍କର ଆଶୀର୍ବାଦ ଦୁଇଟାକ ମିଶି ଆଜି ଏ ମନ୍ଦିରର ଉତ୍ତରୋତ୍ତର ଉତ୍ତରୋତ୍ତର କାମନା ହେଉଛି। ଏମିତି ମୁଁ ଠାକୁରଙ୍କୁ ଡାକୁଛି, ଏମିତି ଏ କର୍ମକର୍ତ୍ତା ଦିନେ ଆଜି ଥିବେ, କାଲି ନଥିବେ। ଏମିତି ଓଙ୍କାରେଶ୍ୱରଙ୍କର ମହିମା ଏମିତି ପ୍ରଚାର ଚାଲିଥାଉ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।